ଆସନ୍ତୁ।
ଅନ୍ୟ ଗୁରୁଜୀ ଗୁରୁମାମାନେ ବି କହିଲେ ଗଛ ବିଷୟରେ। ଆଉ ଗଛ ଆମକୁ ଖାଇବା ସହିତ ଖାଦ୍ୟ ଦଉଛି, ବାସଗୃହ ଦଉଛି, ଆଉ ଅନ୍ୟାନ୍ୟ ଜିନିଷ ମଧ୍ୟ ବି ଆମକୁ ଦଉଛି। ବଞ୍ଚିବା ପାଇଁ ଆମକୁ ଅକ୍ସିଜେନ ମଧ୍ୟ ଦଉଛି, ଅମ୍ଳଜାନ ଦଉଛି। ଆମେ କହିଲ ନିଶ୍ୱାସ ନଉଛେ ନା ପ୍ରଶ୍ୱାସ ନଉଛେ? କିଏ କହିବ? ପ୍ରଶ୍ୱାସ ନଉଛେ, ନିଶ୍ୱାସ ଛାଡୁଛେ। ପ୍ରଶ୍ୱାସରେ ଅମ୍ଳଜାନ ନଉଛେ ଆଉ ସରି, ଅମ୍ଳଜାନ ନଉଛେ, ନିଶ୍ୱାସରେ ଛାଡୁଛେ।
ଅଙ୍ଗାରକାମ୍ଳ
ହେଲା, ଏଇ ଗଛ ଯୋଗୁଁ ଆମର କଣ, ଆମର ଅମ୍ଳଜାନ ଆମେ ପାଇପାରୁଛେ। ଯଦି ଆମେ ଗଛ କାଟିଦେବା, ତାହେଲେ ଆମର କଣ ହବ?
ସମ୍ପୂର୍ଣ୍ଣ
ସମ୍ପୂର୍ଣ୍ଣ ଅମ୍ଳଜାନ ଗ୍ୟାସ ଲୋପ ପାଇଯିବ, ଆମେ ମରିଯିବା, କେହି ବଞ୍ଚିବା ନାହିଁ।
କେହି ବଞ୍ଚିବେ।
ପଶୁ ପକ୍ଷୀ ତ ଯାହା ବଞ୍ଚିବେନି ବଞ୍ଚିବେନି, ଆମେ ବି ବଞ୍ଚିବାନି, କେହି ବି ବଞ୍ଚିବା ନାହିଁ। ଯଦି ବି ଗୋଟିଏ ଗଛ ଲଗେଇବ, ତମ ଦେଖା ଦେଖି ତମ ଭାଇ ଭଉଣୀ ମାନେ କି ତମର ଘର ଲୋକମାନେ କିମ୍ବା ତମ ସାଙ୍ଗସାଥି ମାନେ ସେ ଆଉ ସମସ୍ତେ ଗଛ ମଧ୍ୟ ଲଗେଇବେ। ଆଉ ଯୋଉମାନେ ବି ଗଛ ଲଗଉନ, ତାଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ବି ଗଛ ଲଗଉନ, ତାର ବି କିଛି କ୍ଷତି କର ନାହିଁ। ମୁଁ ଦେଖିଛି ବି କେତେ ପିଲାମାନେ ବାଟରେ ଯାଉଥିବେ, ଗୋଟେ ବାଡ଼ି ଧରିକି ବାଡ଼ି ଦେବେ ଗଛକୁ। କଣ ପାଇଁ? ଯଦି ବି କିଛି ଗଛ ଲଗେଇବନି, ତାର ଆମେ କ୍ଷତି କାହିଁ କରିବା?
ଏଇଠି ଆମ ଏଇ ବଗିଚା ଦେଖିଛି, କିଛି ପିଲା ଖେଳୁଥିବେ, ନାଇଁ ଗଛ ପତ୍ର ଛିଣ୍ଡେଇ ଦେବେ, ଗଛଟାକୁ ଭାଙ୍ଗିଦେବେ।
ଫୁଲ ଛିଣ୍ଡେଇ ଦେବେ।
କଣ ଆବଶ୍ୟକ ଅଛି?
ସେଇଆ, ତମକୁ କଣ ସେ ଖାଇବାକୁ ମାଗୁଛି ନା କଣ ପାଇଁ? ତମେ କଣ ପାଇଁ ଏମିତି କରୁଛ? ଯଦି ବି କୋଉମାନେ ଗଛର କିଛି ଯତ୍ନ ନେଇପାରିବନି, ତାର ବି ଅନିଷ୍ଟ କରିବା ଉଚିତ ନୁହେଁ।
ଉଚିତ ନୁହେଁ।